ପୋଲିସ ପ୍ରଶାସନ ଥାଇ ମଧ୍ୟ ସାମାଜିକ ଦୂରତା ଓ ମାସ୍କକୁ ସରକାର କୃଷି ପାଇଁ ସବୁ ଯୋଜନା କରୁଛନ୍ତି କହି କହି ମିଛରେ ଡେଙ୍ଗୁରା ପିଟୁଛନ୍ତି। ସବୁ ବର୍ଷ ସାରର ଅଭାବ ଆମ ରାଜ୍ୟରେ ରହିଆସୁଛି। ମିଡିଆ ଆଗରେ ମିଛ ବାହାନା କରି କହୁଛନ୍ତି ଆମ ରାଜ୍ୟରେ ସାରର ଅଭାବ ଆଉ ରହିବନି। ଚାଷ କାମ ଆସିଲେ ଏମିତି କହି କହି ଲୋକଙ୍କୁ ଭୁଆଁ ବୁଲେଇବାରେ ଲାଗିଛନ୍ତି। ଏଠି ଲୋକ ଅଛନ୍ତି 1000, ସାର ଆସୁଛି 400। ଏମିତି ସବୁ ବର୍ଷ ଦେଖାଦେଇଛି। ସବୁ ବର୍ଷ ଅପେକ୍ଷା ଏ ବର୍ଷ ଟିକେ ଅଲଗା କରୋନା ନେଇକି ଲୋକ ନିଜର ଜୀବିକା। ସବୁ ବର୍ଷ ଅପେକ୍ଷା ଏ ବର୍ଷ ଟିକେ ଅଲଗା କରୋନା ନେଇକି ଲୋକ ନିଜର ଜୀବନ ଜୀବିକା ଥିବାବେଳେ ଏହି ସମୟରେ ସାରର ଅଭାବ ଦେଖିବା ମିଳୁଛି। ସବୁ ବର୍ଷ ଅପେକ୍ଷା ଏ ବର୍ଷ ଟିକେ ଅଲଗା କରୋନା ନେଇକି ଲୋକ ନିଜର ଜୀବନ ଜୀବିକା ଥିବାବେଳେ ଏହି ସମୟରେ ସାରର ଅଭାବ ଦେଖିବାକୁ ମିଳୁଛି। ଚାଷୀ କେମିତି ଚାଷ କାର୍ଯ୍ୟ କରିବ? ଆମ ରାଜ୍ୟରେ କେବେ ସାରର ଅଭାବ ଦୂର ହେବ? ଯେତେ ଶୀଘ୍ର ଏହାର ତୁରନ୍ତ ପଦକ୍ଷେପ ନେବା ଆବଶ୍ୟକ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକରୁ ପ୍ରଶାନ୍ତ କୁମାର ନାୟକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।